ସାଧାରଣ ଜ୍ଞାନ ବୋଲି କିଛି ନାହିଁ ସେ ନିଶା ପାଖରେ। କୋଉଟା ଭୁଲ, କୋଉଟା ଠିକ, କିଛି ବି ସେ ବୁଝିପାରୁନି। ମତେ ସେ ହେଲ୍ପ କରିବ କ'ଣ, ଓଲଟା ମତେ ସେ ପ୍ରୋବ୍ଲେମରେ ପକଉଛି।
ଏ, କାହିଁକି ଭିତରେ ଖାଲି ବକର ବକର ଗୁଡ଼ା ହଉଛୁ କହିଲୁ? ଆଁ, ନିଶା ଏମିତି କ'ଣ କରୁଛେ ତୁ ତାପରେ ଏତେ ଚିଡୁଛୁ?
କ'ଣ ନ କରିଛି କୁହ, କ'ଣ ନ କରିଛି ସେ? ସ୍ତୁତିର ବ୍ଲଡ୍ କଲେକ୍ଟ କରିବା ପାଇଁ ମୁଁ ଯାଇଥିଲି, କିନ୍ତୁ ମୁଁ ସେଥିରେ ଫେଲିଓର ହେଲି। ଦୁର୍ଗା ସେ ସମୟରେ ଆସିକି ପହଞ୍ଚିଗଲା ଆଉ ମୁଁ ଧରା ପଡ଼ିଗଲି। ଏବେ ତ ଦୁର୍ଗା ମୋ ଉପରେ ସବୁବେଳେ ନଜର ରଖୁଛି। କେମିତି ମୋତେ ସେ ପରିବାର ଲୋକଙ୍କ ସାମ୍ନାରେ ଧରା ପକେଇବ, ସେଥିପ୍ରତି ସେ ସବୁବେଳେ ଧ୍ୟାନ ଦେଉଛି। ଆଉ ଏଇ ସମୟରେ ନିଶା କ'ଣ କରିଛି, ସ୍ତୁତିକୁ ନେଇ ବାନ୍ଧି ଗୋଟେ ଜାଗାରେ ରଖିଥିଲା। ସେ ଭାବିଲା ସେ ଏମିତି କଲେ ମୁଁ ବହୁତ ଖୁସି ହେଇଯିବି। ମୋ ଭାଗ୍ୟ ଭଲ ଯେ ସେଦିନ ମୁଁ ଶିବଙ୍କୁ ମୋ ସାଙ୍ଗରେ ନେଇକି ଯାଇଥିଲି ଆଉ ସ୍ତୁତିକୁ ତାଙ୍କ ସାଙ୍ଗରେ ପଠେଇଲି। ସେଇଥିପାଇଁ ମୁଁ ବଳପକେ ବଞ୍ଚିଗଲି। ତା ନ ହେଇଥିଲେ ମୁଁ ଏ ପର୍ଯ୍ୟନ୍ତ ଏ ଘରେ ନଥାନ୍ତି। ମୁଁ ସ୍ତୁତିକୁ କିଡନାପ୍ କରିଛି ବୋଲି ଭାବି ଏ ଘର ଲୋକ ମୋତେ ଧକ୍କା ଦେଇ ଘରୁ ବିଦା କରିଦେଇଥାନ୍ତେ। ନିଶା ଠିକ୍ କଥାଟା କେବେ ବି ବୁଝିପାରୁନି। ଏଇଟା ହେଉଛି ତ ତା ପ୍ରୋବ୍ଲେମ୍।
ଆରେ, ସେ ପ୍ରୋବ୍ଲେମଟା ବରଂ ତୋର ଅଛି ବୋଲି କହ। ଆରେ, ନିଶା ତ ତୋତେ ସାହାଯ୍ୟ କରିବା ପାଇଁ ଚାହୁଁଛି, ତୁ କିନ୍ତୁ ଏତେ ଡରୁକୁଲି ଯେ ସୁଯୋଗ ମିଳିଲେ ବି ତାର ଫାଇଦା ଉଠେଇ ପାରୁନୁ। ଆଉ ସବୁବେଳେ ଭାବୁଛୁ ତୋତେ ଏମିତି ଗୋଟେ ସୁଯୋଗ ମିଳିଯିବ ଯେଉଁଥିରେ ତୋ ଲକ୍ଷ୍ୟ ହାସଲ ହେଇଯିବ ଆଉ ତୋତେ କେହି ସନ୍ଦେହ କରିବେନି। ଆରେ, ସେମିତି ଦିନ କେବେ ବି ଆସିବନି। ବରଂ ନିଶା ଯାହା କରୁଛି ସେ କଥା ସବୁ ଠିକ୍।
ଭୁଲ, ସିଏ ଯାହା କରୁଛି ପୁରାପୁରି ଭୁଲ। ତମେ କଥାଟାକୁ ଏପର୍ଯ୍ୟନ୍ତ ଯାଏ ଠିକ୍ସେ ବୁଝିନ, ସେଇଥିପାଇଁ ଏମିତି କହୁଛ। ଦେଖ ଭୈରବ, ମୁଁ ଚାହେଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, କିନ୍ତୁ ନିଶା ଯାହା କରୁଛି ମୋର ସବୁ ପ୍ଲାନ୍ ମାଟି ହେଇଯିବ। ମୁଁ ଚାହେଁନି ନିଶାର କୌଣସି ଭୁଲ ପାଇଁ ମୋର ସବୁ ପ୍ଲାନ୍ ମାଟି ହେଇଯାଉ। ଆରେ, ହସୁଛ କ'ଣ ପାଇଁ?
ଆରେ, ତୋ ବୋକାମି ଦେଖିକି, ତୋ ବୋକାମି, ହଁ।
ବୋକାମି? କି ବୋକାମି?
ଆରେ, ବୋକାମି ନୁହେଁ ତ ଆଉ କ'ଣ? ଆଁ, ଆରେ, ସେ ନିଶା ତ ମୋତେ ଏଇ ବୋତଲ ଭିତରୁ ମୁକୁଳିବା ପାଇଁ ଚେଷ୍ଟା କରୁଛି, ହେଲେ ତୁ କ'ଣ କରୁଛୁ ମୋ ପାଇଁ? କ'ଣ କରୁଛୁ? ଆରେ, ମୋତେ ଲାଗୁଛି ତୁ ମୋତେ ଏଇ ବୋତଲ ଭିତରୁ ବାହାର କରିବା ପାଇଁ ଚେଷ୍ଟା ବି କରୁନୁ। କାହିଁକି ଜାଣିଛୁ? କାହିଁକି ନା ମୁଁ ଯଦି ଏଇ ବୋତଲ ଭିତରୁ ବାହାରି ଯିବି, ତାହେଲେ ତୋ ଦେହରୁ କାଳେ ମୁଁ ଶକ୍ତି ହରଣ କରିନେବି। ସେଇଥିପାଇଁ ତୁ ମୋତେ ଏଇ ବୋତଲ ଭିତରୁ ବାହାର କରୁନୁ।
ଭୁଲ କହୁଛ ତମେ, ଏକଦମ ଭୁଲ କହୁଛ। ତମକୁ ମୁଁ ବଟଲ ଭିତରୁ ବାହାର କରିବାକୁ ଚାହୁଁନି, ଏକଥା ତମେ ଭାବିପାରିଲ କେମିତି?
ଆରେ, ଯଦି ସେମିତି ଚାହୁଁଛୁ ତାହେଲେ ମିଳିଥିବା ସୁଯୋଗକୁ ହାତ ଛଡ଼ା କଲୁ କାହିଁକି? ଆରେ, ନିଶା ଯଦି ସ୍ତୁତିକୁ ଅନ୍ୟ ଗୋଟେ ଜାଗାକୁ ନେଇକି ଯାଇଥିଲା, ତୁ ତାଠୁ ରକ୍ତ ସଂଗ୍ରହ କରି ସି ଭାତରେ ତା ଘରକୁ ପଠାଇ ଦେଇଥାନ୍ତୁ। ହେଲେ ତୁ ସେମିତି କଲୁନି କାହିଁକି? କହ ମୋତେ, କାହିଁ କଲୁନି କହ।
ଦେଖ, ତମର ଏ କାହିଁକିର ଉତ୍ତର ମୁଁ ଦେଇପାରିବିନି। ମୋତେ ଯୋଉଟା ଠିକ୍ ଲାଗିଲା ମୁଁ ସେଇଟା କଲି। ଶୁଣ, ମୋତେ ସନ୍ଦେହ କରନି। ମୁଁ ତମକୁ ପ୍ରମିସ୍ କରୁଛି, ଆଜି ରାତିରେ ମୁଁ ତମକୁ ଯେମିତି ହେଲେ ବଟଲ ଭିତରୁ ବାହାର କରିବି।
ଯୋଉଦିନ ଦୁର୍ଗା ପ୍ରକୃତ ସତଟା ଜାଣିବ, ତାର ଅବସ୍ଥା କ'ଣ ହବ ମୁଁ ଭାବି ହିଁ ପାରୁନି।
କୋଉ ସତ କଥା କହୁଛୁ?
ଆମେ ଦି ଜଣ ଦି ସଉତୁଣୀ ନୁହନ୍ତି, ଦି ଭଉଣୀ ବୋଲି। ଯଦି ଭାବୁଛ ମୁଁ ତମ ବିଶ୍ୱାସ ଭାଙ୍ଗିଛି, ତାହେଲେ ସେଥିପାଇଁ ଦାୟୀ ହଉଛ ତମେ। ତମେ ଯୋଉ କୁକର୍ମ କରିଛ, ତାର ଫଳ ତ ତମକୁ ଭୋଗିବାକୁ ପଡ଼ିବ ନା।
ବନ୍ଦ କର ଏସବୁ।
ମା, ମୁଁ ନିଜକୁ ଦୋଷୀ ମନେ କରୁଛି ମା। ନା ମୁଁ ମୋ ପରିବାରକୁ ଏକାଠି ରଖିପାରିଲି, ନା ମୋ ଛୁଆଙ୍କୁ ବିପଦ ମୁହଁରୁ ଦୂରେଇ ରଖିପାରିଲି। ମା, ଏବେ କୌଣସି ଗୋଟେ ଅଶୁଭ ଶକ୍ତିର ପ୍ରଭାବ ମୋ ଘର ଉପରେ ରହିଛି। ସେଇଥିପାଇଁ କି ଘରେ ଅନେକ ଅଘଟଣ ଘଟି ଚାଲିଛି। ମୁଁ ଜାଣିପାରୁନି ମା, ମୁଁ କ'ଣ କରିବି, କେମିତି ମୋ ପରିବାର, ମୋ ପିଲାମାନଙ୍କୁ ରକ୍ଷା କରିବି। ମୋତେ ବାଟ ଦେଖା ମା, ମୋତେ ବାଟ ଦେଖା। ମୋ ପ୍ରଶ୍ନର ଉତ୍ତର ଦେ, ଉତ୍ତର ଦେ।
ମାଙ୍କ ଉପରେ ବିଶ୍ୱାସ ରଖିଥା, ଧୈର୍ଯ୍ୟର ସହିତ ଠିକ୍ ସମୟକୁ ଅପେକ୍ଷା କର। ତୋ ପ୍ରଶ୍ନର ଉତ୍ତର ତୋତେ ନିଶ୍ଚୟ ମିଳିଯିବ।
ପୁରାପୁରି ଡରେଇ ଦେଇଥିଲୁ। ଭଲ ହେଲା ତୁ ଆସିଲୁ, ମତେ ଟିକେ ହେଲ୍ପ କର, ଏସବୁ ସଜଡ଼ା ସଜଡ଼ି ଟିକେ ହେଲ୍ପ କର। ଆରେ ତୁ ସେଇଗୁଡ଼ା କ'ଣ ଧରିଛୁ ହାତରେ?
ଲିସା, ଯିଏ ଆମ ଶିକାର ହେଇ ଏଠିକି ଆସିବ ତାକୁ ସକ୍ ଦେଲେ ବହୁତ ମଜା ଆସିବ, ଆଉ ସେଇଥିପାଇଁ ମୁଁ ଏସବୁ ଆଣିଛି।
ଆରେ ବାह, ଗୁଡ୍, ଭେରି ଗୁଡ୍। ଭଉଣୀ ହବ ତ ଏମିତି। ଭଉଣୀ କାହାର?
ଆପଣଙ୍କର ଏ ସାହାଯ୍ୟ ମୋ ସମସ୍ୟାର ସମାଧାନ କରିବାରେ ନିଶ୍ଚୟ ମୋତେ ସାହାଯ୍ୟ କରିବ ବାବା। ମୋର ବିଶ୍ୱାସ, ଆଜି ମୁଁ ମୋ କାମରେ ନିଶ୍ଚୟ ସଫଳ ହେବି।
ମୁଁ ଆଜି ବହୁତ ଖୁସି ନିଶା, ମୁଁ ଆଜି ବହୁତ ଖୁସି, କାହିଁକି ନା ମୋ ପ୍ଲାନ୍ ଅନୁସାରେ ମୋ କାମ ଆଜି ସକ୍ସେସ୍ ହେବାକୁ ଯାଉଛି। ଖାଲି ଦେଖିବାକୁ ବାକି ରହିଲା। କ'ଣ ମୁଁ ଯାହା କହିଲି ବୁଝିପାରିଲ ନା ନାହିଁ? ଆରେ ଏଣ୍ଡୁଅ ଭଳିଆ କ'ଣ ମୁଣ୍ଡ ହଲଉଛ? ପାଟିରୁ କ'ଣ କଥା ବାହାରୁନି? ମୋ ପ୍ରଶ୍ନର ଉତ୍ତର ଦଉନ କ'ଣ ପାଇଁ?
କହିଲି ତ, ତମେ ଯାହା କହିଲ ସେ ମୁଁ କରିବି ବୋଲି, ପୁଣି ବାରମ୍ବାର କାହିଁ ପଚାରୁଛ?
ଓକେ, ମୁଁ ଯାହା କହିଲି ମନେ ରହିଲା ତ? ମୋ କାମ ଯେମିତି ଠିକ୍ ଠିକ୍ ହେବାର ଅଛି, ବୁଝିପାରିଲ? କ'ଣ ମୋ ପ୍ଲାନ୍ ଅନୁସାରେ ସବୁ କାମ ଠିକ୍ ଠିକ୍ ହେବା ଦରକାର। ମୁଁ ଯାହା କହିଲି ମୋତେ ଯେମିତି ହେଲେ ଆଣିକି ଦବ। ଆଉ ଯଦି ମୋ କାମ ଠିକ୍ ନ ହୁଏ, ତମ ବଞ୍ଚିବାକୁ ମୁଁ ମରିବା ସାଙ୍ଗେ ସମାନ କରିଦେବି। ବହୁତ କଷ୍ଟ ପାଇବ ତମେ, ବୁଝିପାରିଲ ନା ନାହିଁ? ଛିଡ଼ାଇ ରହିଲ କାହିଁକି? ଯାଅ। Thank you Nisha, thank you very much. ତୋ ବୁଦ୍ଧିର ତ ଜବାବ ନାହିଁ। ଏଥର ତୁ ଯେଉଁ ପ୍ଲାନ୍ ଲଗେଇଛୁ ସେଥିରେ ତ ତୁ ନିଶ୍ଚୟ ସକ୍ସେସ୍ ହବୁ। ତୁ ଏମିତି ଖରାପ କାମ କରିଥିବୁ, ଏ ଘର ଲୋକ କେହି ବି ସନ୍ଦେହ କରିବେନି। ଆଉ ତତେ ତୋ କାମରେ ହେଲ୍ପ କରିବ ଏ ଘରର ସାନ ପୁଅ ଶିବ ସିଂ ଦେଓ। ଆଉ ଯଦି କିଏ ଧରା ପଡ଼େ, ସିଏ ହେବେ ଶିବ। କାଉ ଖାଇବ ପଣସ ଆଉ ଅଠା ବୋଳା ହବ ବଗ ମୁଣ୍ଡରେ। ମୋ ପ୍ଲାନ୍ ଅନୁସାରେ ମୁଁ ସବୁ କିଛି ରେଡ଼ି କରିଦେଲି ଭୈରବ। ଆଜି ରାତିରେ ତମେ ବଟଲ ଭିତରୁ ବାହାରିବ, ଏଥିରେ ଟିକେ ବି ସନ୍ଦେହ ନାହିଁ।
ଏବେ କ'ଣ କରିବି? ଅଘୋରୀ ବାବା ଦେଇଥିବା ଏ ରକ୍ଷା କବଚ ଶିବଙ୍କ ହାତରେ କେମିତି ବାନ୍ଧିବି? ଶିବ କ'ଣ ମୋ କଥା ଶୁଣିବେ? ତାଙ୍କୁ ଏଇଟା ତାଙ୍କ ହାତରେ ବାନ୍ଧିବା ପାଇଁ କହିଲେ ସେ କ'ଣ ମୋ କଥା ରଖିବେ?
ଲିସା ମୋତେ ଯେଉଁ କାମ କରିବା ପାଇଁ କହିଛନ୍ତି, ସେ କାମ ମୋତେ କରିବାକୁ ସହଜ ହେବ ଯଦି ଦୁର୍ଗା ସେନ୍ସଲେସ୍ ହେଇଯିବ।
ଶିବଙ୍କ ହାତରେ ରକ୍ଷା କବଚ ବାନ୍ଧିବା ପାଇଁ ଏଇଟା ଗୋଟେ ଭଲ ସୁଯୋଗ। ମା ଅମ୍ବିକା ଏ ସୁଯୋଗ ଦେଇଛନ୍ତି ଯେତେବେଳେ, ହାତଛଡ଼ା କରିବା ଠିକ୍ ହେବନି।